ଦୁର୍ଘଟଣାରେ ବ୍ରେକ୍ ଆଣିବା ପାଇଁ 6 ଇର ଟ୍ରେଣ୍ଡ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଟ୍ରାଫିକ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି, ଆହ୍ୱାନ ଦେଇଛନ୍ତି ଏବଂ ଏନଫୋର୍ସମେଣ୍ଟ ଭାବରେ ଇଏ ଦ୍ୱିତୀୟ ଇ କୁ ସ୍ଥାନ ଦିଆଯାଇଛି। 6 ଇ କୁ ନେଲେ ଦୁର୍ଘଟଣାର ସଂଖ୍ୟାକୁ ବେଶ ହ୍ରାସ କରାଯାଇପାରିବ, କମ୍ କରାଯାଇପାରିବ ବୋଲି ବିଶ୍ୱାସ ରଖିଛନ୍ତି। ତେବେ 5T ଯେଉଁଭଳି ଭାବରେ ପ୍ରଶଂସା ହାସଲ କରିଥିଲା, ସେତେବେଳେ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଥିଲା, ତାକୁ ଟକ୍କର ଦେଇପାରୁଛି କି ନାହିଁ ନୂଆ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ? ରାଜ୍ୟରେ 5T ଯୁଗ ସରିବା ପରେ ଏବେ ଆରମ୍ଭ ହୋଇଛି 6 ଇର ଟ୍ରେଣ୍ଡ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ନବୀନ ସରକାରର ଶେଷାର୍ଦ୍ଧରେ ଖୁବ୍ ଜୋରସୋରରେ ଚର୍ଚ୍ଚାକୁ ଆସିଥିଲା ଇଏ 5T ଏବଂ ସେତେବେଳେ 5T ସଚିବ ନାଁରେ ଗୋଟିଏ ନୂଆ ପଦବୀ ମଧ୍ୟ ସୃଷ୍ଟି କରିଦିଆଯାଇଥିଲା। ଇଏ 5T କୁ ନେଇକି ଉଭୟ ନବୀନ ଏବଂ ଭି କେ ପାଣ୍ଡିଆନ ଇଏ ଉଭୟ ବେଶ ଚର୍ଚ୍ଚାକୁ ଆସିଥିଲେ, ବେଶ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ତେବେ ସେଇ ଧାରାରେ ନ ଖେଲେ ବି ବର୍ତ୍ତମାନ କିଛି ବିଭାଗ ବା କିଛି ବିଷୟବସ୍ତୁକୁ ନେଇ ଏବେ 6 ଇ କୁ ନେଇ ବେଶ ଚର୍ଚ୍ଚା ଏବଂ ଇଏ 6 ଇ ଟ୍ରେଣ୍ଡ ଆରମ୍ଭ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ବା ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନକୁ ଦିନ ବା ବିଗତ କିଛି ଦିନ ଭିତରେ ଯେଉଁ ହିସାବରେ ଦୁର୍ଘଟଣାର ସଂଖ୍ୟା ବଢି ଚାଲିଛି, ଇଏ ରାଜ୍ୟ ସରକାରଙ୍କର ମଧ୍ୟ ମୁଣ୍ଡ ବିନ୍ଧା ସାଜିଛି ଏବଂ ଏ ଦୁର୍ଘଟଣାରେ ବ୍ରେକ୍ ଆଣିବା ପାଇଁ 6 ଇର ଟ୍ରେଣ୍ଡ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସମସ୍ତଙ୍କୁ ଏହାକୁ ପାଳନ କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ତେବେ କ'ଣ ଇଏ 6 ଇ ଏବଂ ଇଏ 6ଟି ଇ ମାଧ୍ୟମରେ କେଉଁ ସୂଚନା, କେଉଁ ଆହ୍ୱାନ ଦେବାକୁ ସାଧାରଣ ଜନତା ତଥା ସରକାରୀ ଚାକିରିଆ, କର୍ମଚାରୀ, ଅଫିସରଙ୍କୁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆସନ୍ତୁ ଜାଣିବା। 6 ଇ ଭିତରେ ପ୍ରଥମ ଇ ର ଅର୍ଥ ହେଉଛି ଏଜୁକେସନ, ଅର୍ଥାତ୍ ରାସ୍ତାରେ ଯେଉଁଭଳି ଭାବରେ ଦୁର୍ଘଟଣାର ସଂଖ୍ୟା ବଢି ଚାଲିଛି, ପ୍ରକୃତରେ ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ଇଏ ବିଭାଗ ସହିତ ଜଡ଼ିତ, ସେମାନେ ସଠିକ ସୂଚନା ପାଇବା ଏବଂ ସଚେତନତା ପାଇବା, ଯାହାକୁ ପ୍ରଥମ ଇ କ୍ୟାଟେଗୋରୀର ଅନ୍ତର୍ଭୁକ୍ତ କରାଯାଇଛି, ଯାହାକି ହେଉଛି ଏଜୁକେସନ। ଏବଂ ଦ୍ୱିତୀୟ ଇ ହେଉଛି ଏନଫୋର୍ସମେଣ୍ଟ। ଟ୍ରାଫିକ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି, ଆହ୍ୱାନ ଦେଇଛନ୍ତି ଏବଂ ଏନଫୋର୍ସମେଣ୍ଟ ଭାବରେ ଇଏ ଦ୍ୱିତୀୟ ଇ କୁ ସ୍ଥାନ ଦିଆଯାଇଛି। ତୃତୀୟ ଇ ଭାବରେ ସାମ୍ନାକୁ ଆସୁଛି ଇଞ୍ଜିନିୟରିଂ। ଯେଉଁଭଳି ଭାବରେ ସୁରକ୍ଷିତ ରାସ୍ତା ଏବଂ ପୋଲ ବା ଫ୍ଲାଇଓଭର ନିର୍ମାଣ କରାଯିବ, ତା ଉପରେ ମଧ୍ୟ ଲୋକଙ୍କ ସରକାର ଗୁରୁତ୍ୱ ଦେବାକୁ ଯାଉଛି। ବିଭିନ୍ନ ସମୟରେ ନିମ୍ନମାନର ରାସ୍ତା କାମ ଯୋଗୁଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିବାର ଖବର ସାମ୍ନାକୁ ଆସିଥାଏ। ସେଇ ହିସାବରେ ଦୁର୍ଘଟଣାର ସଂଖ୍ୟାକୁ କମ୍ କରିବା ପାଇଁ ଇଞ୍ଜିନିୟରିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅଳ୍ପ ଟଙ୍କା ବ୍ୟୟରେ କିଭଳି ଭାବରେ ଉନ୍ନତ ମାନର କାମ କରାଯିବ, ଉନ୍ନତ ମାନର ଇଞ୍ଜିନିୟରିଂ କୌଶଳ ଅବଲମ୍ବନ କରାଯିବ ଏବଂ ତା ଦ୍ୱାରା ସୁରକ୍ଷିତ ରାସ୍ତା ଆଉ ପୋଲ ନିର୍ମାଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଚତୁର୍ଥ ଇ ଭାବରେ ସାମ୍ନାକୁ ଆସୁଛି ଏମର୍ଜେନ୍ସି। ବିଭିନ୍ନ ସମୟରେ ଦୁର୍ଘଟଣା ଘଟିବା ପରେ ଯେଉଁମାନେ ଆହତ ଥାନ୍ତି, ପୀଡ଼ିତ ଥାନ୍ତି, ସେମାନେ ତୁରନ୍ତ ଚିକିତ୍ସା ସେବା ପାଇବାରୁ ମଧ୍ୟ ବଞ୍ଚିତ ହୁଅନ୍ତି। ଇଏ ଯେଉଁ ପ୍ରକ୍ରିୟା ରହିଛି, ତାକୁ ଆଉ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏମର୍ଜେନ୍ସି ବା ଇଏ ଚତୁର୍ଥ ଇ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନେ ବି ଦୁର୍ଘଟଣାର ଶିକାର ହେଉଛନ୍ତି, ଏଥିରେ ପୀଡ଼ିତ ହେଉଛନ୍ତି, ଆହତ ହେଉଛନ୍ତି, ସାମାନ୍ୟ ଆହତଠୁ ଆରମ୍ଭ କରି ଗୁରୁତର ସ୍ଥିତି ପର୍ଯ୍ୟନ୍ତ ସମସ୍ତଙ୍କୁ ଯଥାଶୀଘ୍ର ଚିକିତ୍ସା ସେବା ଯୋଗାଇ ଦେବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଇଏ 4 ଇ ବ୍ୟତୀତ ଆଉ 2ଟି ଇ ନିଜ ଆଡୁ ଆଡ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ବା ନିଜ ଆଡୁ ୟାକୁ ସାମ୍ନାକୁ ଆଣିଛନ୍ତି ଏବଂ ଏ 6 ଇ କୁ ନେଲେ ଦୁର୍ଘଟଣାର ସଂଖ୍ୟାକୁ ବେଶ ହ୍ରାସ କରାଯାଇପାରିବ, କମ୍ କରାଯାଇପାରିବ ବୋଲି ବିଶ୍ୱାସ ରଖିଛନ୍ତି। ପଞ୍ଚମ ଇ ଭାବରେ ଏନଭାୟରମେଣ୍ଟ, ଅର୍ଥାତ୍ ଇଏ ଯାହା ସବୁ ବି କରାଯାଉଛି, ସେଥିରେ ପରିବେଶକୁ ସବୁବେଳେ ଦୃଷ୍ଟିରେ ରଖିବାର ଆବଶ୍ୟକତା ରହିଛି। ପରିବେଶର ସୁରକ୍ଷା ଏବଂ ସଂରକ୍ଷଣକୁ ନଜରରେ ରଖି ଯୋଜନା ଆସିବାର ଆବଶ୍ୟକତା ରହିଛି, ଯାହାକି କେଉଁଠି ନା କେଉଁଠି ଦୁର୍ଘଟଣା ହ୍ରାସ କରିବାରେ ମଧ୍ୟ ସହାୟକ ହେବ ବୋଲି ବିଶ୍ୱାସ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଷଷ୍ଠ ଇ ଭାବରେ ଏଙ୍ଗେଜମେଣ୍ଟକୁ ଗୁରୁତ୍ୱ ଦେଇଛନ୍ତି। ଯାହା ବି ନିୟମ କରାଯାଉଛି, ଯୋଜନା ଆସୁଛି, ବ୍ୟବସ୍ଥା ଆଣୁଛନ୍ତି ରାଜ୍ୟ ସରକାର, ସେ ବାବଦରେ ସମସ୍ତଙ୍କ ଭିତରେ ଗୋଟିଏ ଯୋଗାଯୋଗ ବା ଏଙ୍ଗେଜମେଣ୍ଟର ମଧ୍ୟ ଆବଶ୍ୟକତା ରହିଛି ଏବଂ ଇଏ 6 ଇ କୁ ଗୁରୁତ୍ୱର ସହିତ ଯଦି ସରକାରଠୁ ଆରମ୍ଭ କରି ଜନତାଙ୍କ ସ୍ତରରେ ଗ୍ରାଉଣ୍ଡ ଲେଭେଲରେ ପାଳନ କରାଯାଏ, ତେବେ ଦୁର୍ଘଟଣାର ସଂଖ୍ୟାକୁ ବେଶ କମ୍ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ରଖିଛନ୍ତି। ତେବେ 5T ଯେଉଁଭଳି ଭାବରେ ପ୍ରଶଂସା ହାସଲ କରିଥିଲା, ସେତେବେଳେ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଥିଲା, ତାକୁ ଟକ୍କର ଦେଇପାରୁଛି କି ନାହିଁ ନୂଆ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ 6 ଇ, ସେ ଉପରେ ରଖିବୁ ନଜର।
ବାଲେଶ୍ୱର ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ।
ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠାରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।